ଭାଇମାନେ, ଏହା ଜରୁରୀ ନୁହେଁ ଯେ ଯିଏ ତୁମକୁ ବୁଝିପାରୁନାହିଁ, ତୁମେ ତାକୁ ସବୁବେଳେ ବୁଝାଉଥିବ। ଯଦି ତୁମେ ଠିକ୍ ଅଛ, ତେବେ ଅନ୍ୟକୁ ବୁଝାଇବାର କିଛି ଆବଶ୍ୟକ ନାହିଁ, କାହିଁକି ନା ସମୟ ଆସିଲେ ସେ ଆପେ ଆପେ ବୁଝିପାରିବ। ଜୀବନରେ ଯଦି ଖୁସିରେ ରହିବାକୁ ଚାହୁଁଛ ନା, ତେବେ ଲୋକଙ୍କ କଥାକୁ ହୃଦୟକୁ ନେବା ଛାଡ଼ିଦିଅ। କଠିନ ପରିସ୍ଥିତି ଆଉ ଦୁଃଖ କଷ୍ଟକୁ ନେଇ ଚିନ୍ତା କରିବା ବନ୍ଦ କର, କାରଣ ବ୍ୟର୍ଥ ଚିନ୍ତା କଲେ ସମୟ ନଷ୍ଟ ହେବା ସହିତ କିଛି ଲାଭ ମିଳିନଥାଏ। ବରଂ ଚେଷ୍ଟା କର ସମସ୍ୟାର ସମାଧାନ ବାହାର କରିବା ପାଇଁ। କ୍ରୋଧରେ ଥିବା ସମୟରେ କେବେ ବି କାହାକୁ ଖରାପ କଥା କୁହ ନାହିଁ, କାରଣ ଆପଣ ତ ଶାନ୍ତ ହୋଇଯାଆନ୍ତି, କିନ୍ତୁ କହିଥିବା କଥା କେବେ ବି ଫେରେ ନାହିଁ। ସେଥିପାଇଁ ସବୁବେଳେ ଭାବିଚିନ୍ତି କୁହନ୍ତୁ। ସମ୍ପର୍କ ଯଦି ହୃଦୟରୁ ଗଢ଼ାଯାଇଥାଏ, ତେବେ ତାହା ସହଜରେ କେବେ ଭାଙ୍ଗି ନଥାଏ। ଆଉ ଯଦି ସ୍ୱାର୍ଥ ପୂରଣ ପାଇଁ ଗଢ଼ାଯାଇଥାଏ, ତାହା ସହଜରେ ଭାଙ୍ଗି ଯାଇଥାଏ। ଏବେ ଏହା ଆପଣଙ୍କ ଉପରେ ନିର୍ଭର କରେ, ସମ୍ପର୍କକୁ କିପରି ଗଢ଼ିବେ। ବହୁତ କଷ୍ଟ ହୋଇଥାଏ ଯେତେବେଳେ କିଏ ଆମକୁ ଧୋକା ଦେଇଥାଏ ଅବା ଦୁଃଖ ଦେଇଥାଏ। ଆପଣ ଚେଷ୍ଟା କଲେ ବି ଏହାକୁ ବଦଳାଇ ପାରିବେ ନାହିଁ। ସେଥିପାଇଁ ଏକଥାକୁ ଭୁଲି ଆସୁଥିବା ସମୟ ଉପରେ ଧ୍ୟାନ ଦିଅନ୍ତୁ। ଜୀବନରେ ଧୈର୍ଯ୍ୟ ରଖିଲେ ସବୁକିଛି ସମ୍ଭବ ହୋଇଥାଏ। ଗଛରେ ଲଗାତାର ପାଣି ଦେବା ଦ୍ୱାରା ଗଛରେ କେବେ ଫଳ ଆସିନଥାଏ। ଫଳ ତ ସମୟ ଆସିଲେ ଫଳିଥାଏ। ଠିକ୍ ସେହିପରି ଭାଇମାନେ, ଯେଉଁ ଜିନିଷ ମିଳିବାର ଥିବ, ତାହା ସମୟ ଆସିଲେ ନିଶ୍ଚୟ ମିଳିବ। ସମୟ ପୂର୍ବରୁ କେବେ ବି କାହାକୁ କିଛି ମିଳିନଥାଏ। ଆଶା ଆମ ଜୀବନକୁ ବଞ୍ଚାଇ ରଖେ, ନିରାଶା ଜୀବନକୁ ମାରି ଦେଇଥାଏ। ଆଉ ଏବେ ଏହା ଆପଣଙ୍କ ଉପରେ ନିର୍ଭର କରେ, ଆପଣଙ୍କୁ ଜୀବନ ପସନ୍ଦ କି ମୃତ୍ୟୁ। ଭଗବାନଙ୍କୁ କେବେ ଏହିଟା ମାଗିବ ନାହିଁ, ଭଗବାନ ତୁମ ଜୀବନରେ ସୁଖ ଶାନ୍ତି ଭରିଦେବେ। ବରଂ ଭଗବାନଙ୍କୁ ଏହିଟା ମାଗ, ଜୀବନରେ ଯେତେ ଦୁଃଖ କଷ୍ଟ ଆସୁଛି ଆସୁ, ତାକୁ ଲଢ଼ିବାକୁ ଭଗବାନ ତୁମକୁ ସାହସ ଦେବେ। ଜୀବନରେ ଯଦି ପ୍ରସନ୍ନ ରହିବାକୁ ଚାହୁଁଥାଅ ନା, ତେବେ କାହାକୁ ଅପେକ୍ଷା କର ନାହିଁ କି କାହାକୁ ଉପଭୋଗ କର ନାହିଁ। ଏହାର ଅର୍ଥ ହେଉଛି କି କାହାଠାରୁ କିଛି ପାଇବାର ଆଶା ରଖ ନାହିଁ କି ନିଜର ତୁଳନା ଅନ୍ୟ ସହିତ କର ନାହିଁ। ମୂର୍ଖ ବ୍ୟକ୍ତି ସବୁବେଳେ ଅନ୍ୟକୁ ବଦଳାଇବାକୁ ଚେଷ୍ଟା କରିଥାଏ, କିନ୍ତୁ ଯିଏ ବୁଦ୍ଧିମାନ ହୋଇଥାଏ, ସିଏ ନିଜକୁ ବଦଳାଇବାକୁ ଚେଷ୍ଟା କରିଥାଏ। ଯଦି ଖୁସିରେ ରହିବାକୁ ଚାହୁଁଛନ୍ତି ନା, ତେବେ ନିଜ ଉପରେ କାମ କରନ୍ତୁ, ନିଜ ଭବିଷ୍ୟତ ଉପରେ। ପ୍ରାର୍ଥନା ଏମିତି କର ଯେମିତି ସବୁକିଛି ଭଗବାନଙ୍କ ଉପରେ ନିର୍ଭର କରେ, ଆଉ ପ୍ରୟାସ ଏମିତି କର ଯେମିତି ସବୁକିଛି ଆପଣଙ୍କ ଉପରେ ନିର୍ଭର କରେ। ଯଦି ଏକୁଟିଆ ରହୁଥାଅ, ତେବେ ନିଜ ବିଚାରକୁ ମାରିକି ରଖନ୍ତୁ। ଆଉ ଯଦି ସମସ୍ତଙ୍କ ସାଥିରେ ରହୁଥାଅ, ତେବେ ନିଜ ବୀଜକୁ ସମ୍ଭାଳିକି ରଖନ୍ତୁ। ମଣିଷ ଏଠି କେତେବେଳେ ବଦଳିଯାଏ, ତାହା କେହି ଜାଣିପାରନ୍ତି ନାହିଁ। ଆମେ ସବୁବେଳେ ଏହା ଚିନ୍ତା କରୁ କି ଆମ ଭୁଲ କେଉଁଠି। ଜୀବନରେ ଏହି ତିନି ଜଣକୁ କେବେ ବି ଭୁଲିବେ ନାହିଁ: ଖରାପ ସମୟରେ ସାଥ ଦେଇଥିବା ଲୋକ, ଆଉ ଖରାପ ସମୟରେ ଛାଡ଼ି ଚାଲି ଯାଇଥିବା ଲୋକ, ଆଉ ଖରାପ ସମୟକୁ ଠେଲି ଦେଇଥିବା ଲୋକ। ଏମାନଙ୍କୁ କେବେ ବି ଭୁଲିବେନି। ଯଦି ଲୋକ ଆପଣଙ୍କ ପିଠି ପଛରେ ଆପଣଙ୍କୁ ଖରାପ କହୁଛନ୍ତି, ତେବେ ତାଙ୍କୁ କହିବାକୁ ଦିଅ, କାରଣ ଯିଏ ସାମ୍ନା କରିପାରେ ନାହିଁ, ସେ ପଛରେ କହିଥାଏ। ଏ ଦୁନିଆରେ ଆପଣ ଯେତେ ଭଲ ହେବେ, ଆପଣଙ୍କର ସାମ୍ନା ସେତେ ଖରାପ ଲୋକଙ୍କ ସହିତ ହେବ। କୌଣସି ବି ମଣିଷ ଜୀବନରେ ଆପେ ଆପେ ବଦଳି ଯାଇନଥାଏ। କିଛି ଘଟଣା ଆଉ ଦୁର୍ଘଟଣା ଏମିତି ଘଟିଥାଏ, ଯାହା ମଣିଷକୁ ବଦଳାଇବାକୁ ବାଧ୍ୟ କରିଥାଏ। ଭାରି ଅଜବ ଏକଥା, ଆମେ ଖୁସିରେ ରହିବା ପାଇଁ ସବୁବେଳେ ଚିନ୍ତା କରିଥାନ୍ତି। ଏ ଜୀବନର ଯୁଦ୍ଧରେ ସବୁବେଳେ ଲଢ଼େଇ ଏକା ହିଁ କରିବାକୁ ପଡ଼ିବ, କାହିଁକିନା ଅନ୍ୟମାନେ ତ କେବଳ ସାନ୍ତ୍ୱନା ଦେବେ, ପାଖରେ କେହି ଛାଇ ହେବେ ନାହିଁ। ଜୀବନଟା ବିତିଗଲା ଅନ୍ୟକୁ ଖୁସି କରିବାରେ। ଯିଏ ଖୁସି ହେଲେ ସିଏ ନିଜର ନଥିଲେ, ଯିଏ ନିଜର ଥିଲେ ସିଏ କେବେ ଖୁସି ନଥିଲେ। ଜୀବନରେ କେହି ଯଦି ତୁମକୁ ଅନ୍ଧ ଭଳି ବିଶ୍ୱାସ କରୁଛି ନା, ତାହେଲେ ତାକୁ କେବେ ବି କଷ୍ଟ ଦିଅ ନାହିଁ, କାରଣ ବିଶ୍ୱାସ ଭାଙ୍ଗିଗଲେ ମଣିଷର ବଞ୍ଚି ରହିବାର ଇଚ୍ଛାଟା ବି ଭାଙ୍ଗି ଯାଇଥାଏ। ଜୀବନରେ କେବେ ବି କାହାକୁ ଟଙ୍କାର ଅହଙ୍କାର ଦେଖାଅ ନାହିଁ, କାହିଁକି ନା ସମୟ କେତେବେଳେ ରାଜାକୁ ଭିକାରୀ ଆଉ ଭିକାରୀକୁ ରାଜା କରିଦିଏ, ତାହା କେବଳ ସମୟ ବ୍ୟତୀତ ଅନ୍ୟ କେହି ଜାଣନ୍ତି ନାହିଁ। ସମ୍ପର୍କ ହଜାରେ ଲୋକଙ୍କ ସହିତ ଯୋଡ଼ିବା କିଛି ବଡ଼ କଥା ନୁହେଁ, ହେଲେ ଗୋଟିଏ ସମ୍ପର୍କକୁ ଆଜୀବନ ସାଇତି ରଖିବା ସବୁଠୁ ବଡ଼ କଥା। ଚୁପ୍ ରହୁଥିବା ଲୋକଙ୍କୁ କେବେ ବି ଦୁର୍ବଳ ଭାବିବେ ନାହିଁ, କାରଣ ସେମାନେ ଭଦ୍ରାମି ଜାଣନ୍ତି ବୋଲି ଚୁପ୍ ରହିଥାନ୍ତି, ଆଉ ତାହା ହେଉଛି ସେମାନଙ୍କ ପରିବାର ସଂସାର। ଯିଏ ଭୁଲ କରି କ୍ଷମା ମାଗିନିଏ, ସେ ଖୁବ୍ ସାହସୀ ହୋଇଥାଏ। ଯିଏ ପ୍ରତିଶୋଧ ନ ନେଇ କ୍ଷମା କରିଦିଏ, ସେ ଶକ୍ତିଶାଳୀ ହୋଇଥାଏ। ଯିଏ ସବୁକିଛି ଭୁଲିଯାଏ, ସେ ହିଁ ବହୁତ ଖୁସିରେ ରହିଥାଏ। ମଣିଷ ଅନ୍ୟମାନଙ୍କ ଠାରୁ ମିଳିଥିବା ସମ୍ମାନ ନିଜ ଲୋକଙ୍କ ଠାରୁ ମିଳିଥିବା ଅପମାନକୁ କେବେ ବି ଭୁଲି ପାରିନଥାଏ। ସମ୍ପର୍କ ଭାଙ୍ଗିବା ଉଚିତ ନୁହେଁ, କିନ୍ତୁ ଯେଉଁଥିରେ ତୁମର କିଛି ମୂଲ୍ୟ ରହୁନାହିଁ, ସେଭଳି ସମ୍ପର୍କ ରଖିବା ବି ଭଲ କଥା ନୁହେଁ। ଆଜିର ଦୁନିଆରେ ସେହି ଲୋକଙ୍କୁ ସବୁବେଳେ ଦୁଃଖ ମିଳେ, ଯିଏ ସମସ୍ତଙ୍କୁ ନିଜର ବୋଲି ଭାବିନିଏ। ମଣିଷର ସବୁଠୁ ବଡ଼ ଶକ୍ତି ହେଉଛି ତା ଓଠର ହସ। ଯେଉଁ ମଣିଷ ସବୁ ପରିସ୍ଥିତିକୁ ସାମ୍ନା କରି ହସିପାରେ, ସେ ଜୀବନରେ କେବେ ବି ହାରିବ ନାହିଁ। ମୋର ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ, ଏମିତି ସବୁ ନୂଆ ନୂଆ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ। ତ ରହୁଛି, ଜୟ ଜଗନ୍ନାଥ, ନମସ୍କାର।